ହେଉଛି ଅର୍ଚ୍ଚନା ମହାପାତ୍ର, ଇନଷ୍ଟ୍ରକ୍ଟର୍ସ MLTC unit, ଅର୍ଥାତ୍ ସୁପରଭାଇଜରମାନଙ୍କର ଯେଉଁ ICDSର ସୁପରଭାଇଜରମାନଙ୍କର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର ଇନଷ୍ଟ୍ରକ୍ଟର୍ସ ଭାବରେ ମୁଁ କାମ କରୁଛି। ଆମର ଯେଉଁ ଡିପାର୍ଟମେଣ୍ଟର ନାଁ ହେଉଛି ମହିଳା ଓ ଶିଶୁ ବିକାଶ ବିଭାଗ। ଆଉ ସେଥିର ଆମର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ଟା ଲକ୍ଷ୍ମୀସାଗରରେ ଅଛି, State Institute for Women and Children। ସେଠି ଆମର କାମ ହେଲା ଅଙ୍ଗନବାଡ଼ି ୱାର୍କର ଆଉ ସୁପରଭାଇଜରମାନଙ୍କୁ ଜବ୍ କୋର୍ସ, ରିଫ୍ରେସର ଆଉ ଇଣ୍ଡକ୍ସନ୍ ଟ୍ରେନିଂ ଦେବା, ଯେଉଁଥିରେ କି ଅଙ୍ଗନବାଡ଼ି ମାନେ ୱାର୍କର ମାନେ ଆମର ପ୍ରତ୍ୟେକ ବ୍ଲକ ମାନଙ୍କରେ, ରୁରାଲ, ଟ୍ରାଇବାଲ ଆଉ ଅର୍ବାନ ପ୍ରୋଜେକ୍ଟ ମାନଙ୍କରେ ଅଙ୍ଗନବାଡ଼ି ସେଣ୍ଟର ସବୁ ଅଛି, ଯେଉଁଠିକି ଆମର 3 to 6 year plus 0 to 3 year ପିଲାଙ୍କୁ, ଲାକ୍ଟେଟିଂ ପ୍ରେଗନାଣ୍ଟ ମଦର୍ସ ମାନଙ୍କୁ ବିଭିନ୍ନ ସେବା ଯୋଗାଇ ଦିଆଯାଉଛି। ଛଅଟି ସେବା ମାଧ୍ୟମରେ ଆମେ ଯୋଗାଇ ଦେଉଛୁ, ଯାହାକୁ କି ଆମର ଏଇ ଯେଉଁ ଷ୍ଟଲ୍ ମାଧ୍ୟମରେ ଆମେ ଏକ୍ଜିବିଟ୍ କରିଛୁ, nutrition component, community plus health and nutrition education। ଆଉ 3 ଟୁ 6 ଇୟର୍ ପିଲାମାନଙ୍କୁ ଆମେ ନନ୍ ଫର୍ମାଲ୍ ଏଜୁକେସନ୍ ଦେଉଛୁ, ଛଅଟା ବିକାଶ ଉପରେ। ଆଉ ତାପରେ କେମିତି ମସ୍ତିଷ୍କ ବିକାଶ ହେବ, ସେଥିପାଇଁ ଯେହେତୁ 0 ଟୁ 2 ଇୟର୍ସଟା ହେଉଛି ୱିଣ୍ଡୋ ଅଫ୍ ଅପରଚ୍ୟୁନିଟି, ସେଥିପାଇଁ ସେଇଟାକୁ ଆମେ ଫୋକସ୍ କରୁଛୁ ବେଶୀ। ଆମର ଯେତେବେଳେ କ୍ଲାସ୍ ରୁମ୍ରେ ସେମାନଙ୍କୁ ବିଭିନ୍ନ ଉପାୟରେ ଆମେ ତାଙ୍କୁ ପଢ଼ାଉଛୁ। ଆଉ ଯାହାକି ଏଇ ଷ୍ଟଲ୍ ମାଧ୍ୟମରେ ଆମେ ସମସ୍ତ କମ୍ୟୁନିଟିକୁ, ସବୁ ଯେଉଁମାନେ ଆସୁଛନ୍ତି ଏଠି, ଆମର ଜଣାଇବାର ଉଦ୍ଦେଶ୍ୟ ଆମର ଓଡ଼ିଶା ସରକାରଙ୍କ ତରଫରୁ କି କି ପ୍ରକାର ସେବା ଆମେ ଯୋଗାଇ ଦେଉଛୁ ମହିଳା ଏବଂ ଶିଶୁମାନଙ୍କ ପାଇଁ। ଅଙ୍ଗନବାଡ଼ି ୱାର୍କରମାନେ ପ୍ରଥମେ ହେଉଛି ଆମର 0 ଟୁ 3 ଇୟର୍ ପିଲାମାନଙ୍କୁ ଆମ କୁନି ପିଲା କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କଭର୍ କରୁଛୁ, ଯେଉଁଠିକି ଷ୍ଟିମୁଲେଟିଂ ଆକ୍ଟିଭିଟିଜ୍ କ'ଣ ପ୍ୟାରେଣ୍ଟସ୍ ମାନେ କରିବେ ପ୍ଲସ୍ କେୟାର ଟେକର୍ ମାନେ କରିବେ, ଯାହାଫଳରେ କି ତାଙ୍କର ଯେହେତୁ 0 ଟୁ 2 ଇୟର୍ସଟା ହେଉଛି ଆମର 1000 ଡେ ଅଛି, ସେଇ ସମୟରେ ସେମାନଙ୍କର ମ୍ୟାକ୍ସିମମ୍ ଯେଉଁ ବ୍ରେନ୍ ଡେଭଲପମେଣ୍ଟ ସହିତ ଅଲରାଉଣ୍ଡ ଡେଭଲପମେଣ୍ଟ ହେଉଛି। ବିଭିନ୍ନ ପ୍ରକାର ବିକାଶ, ଅର୍ଥାତ୍ ଶାରୀରିକ ବିକାଶ, ବୌଦ୍ଧିକ ବିକାଶ, ଆମର ଭାଷାର ବିକାଶ, ଏମିତି ଆଉ କଳା ସୌନ୍ଦର୍ଯ୍ୟ ଜ୍ଞାନର ବିକାଶ, ଆବେଗିକ ବିକାଶ, ଏସବୁ ବିକାଶ ହେଉଛି। ଆଉ ସେଇଟାର ରେଟ୍ ହେଉଛି ହାଇଏଷ୍ଟ ହେଉଛି 0 ଟୁ 3 ଇୟର୍ସ ମଧ୍ୟରେ, ଯେଉଁଟାକୁ ଆମର ଯେଉଁ ଅନ୍ୟ ମିଡ଼ିୟମ୍ ମାଧ୍ୟମରେ, ଇଂଲିଶ ମିଡ଼ିୟମକୁ ଯେଉଁ ଆମେମାନେ ଛାଡ଼ୁଛନ୍ତି ପ୍ୟାରେଣ୍ଟସ୍ ମାନେ ସବୁ, ଆମ ଓଡ଼ିଆ ମିଡ଼ିୟମରେ ଆମର ପ୍ଲେ ସ୍କୁଲ ଆଉ 0 ଟୁ 3 ଇୟର୍ ପିଲାମାନଙ୍କ ପାଇଁ ଆମେ ତାଙ୍କୁ ହୋମ୍ରେ ଷ୍ଟିମୁଲେଟିଂ ଆକ୍ଟିଭିଟିଜ୍ ପ୍ଲସ୍ ତାଙ୍କର ଅନ୍ୟାନ୍ୟ ଆକ୍ଟିଭିଟିଜ୍ ମାଧ୍ୟମରେ କେମିତି ପ୍ୟାରେଣ୍ଟସ୍ ମାନେ ତାଙ୍କର କେୟାର ନେବେ, ସେଇ ବିଷୟରେ ଆମେ ତାଙ୍କୁ ବୁଝାଉଛୁ ଯେତେବେଳେ ଟ୍ରେନିଂ ସେଣ୍ଟର ମାଧ୍ୟମ, ଟ୍ରେନିଂ ପିରିୟଡ଼ ମାଧ୍ୟମରେ। ତାପରେ ଅଙ୍ଗନବାଡ଼ି ୱାର୍କର ମାନେ ସେଇଟା ନେଇକି ଫିଲ୍ଡରେ ଇମ୍ପ୍ଲିମେଣ୍ଟ କରୁଛନ୍ତି।
ମ୍ୟାଡ଼ାମ୍, ଅଙ୍ଗନବାଡ଼ି କ'ଣ?
ଅଙ୍ଗନବାଡ଼ି ଅର୍ଥାତ୍ ଆଙ୍ଗନବାଡ଼ି, ଆଙ୍ଗନ ଅର୍ଥ ଆମର ବାଡ଼ି, ଆଙ୍ଗନ ମାନେ ଆମର ବାଡ଼ି ଚାରିପଟେ ଯେଉଁଥିବା ସେଟାକୁ ଆଙ୍ଗନ କୁହାଯାଏ। ଘରୋଇ ଆଟମସ୍ଫିୟରରେ ଯାହା ଶିକ୍ଷା ପାଇପାରିବେ, ସେମିତି ପ୍ରକାରର ଆମର ବିଭିନ୍ନ ପ୍ରକାର ଆକ୍ଟିଭିଟି, ଧରନ୍ତୁ ଗଳ୍ପ କଥନ, ଅଭିନୟ, ସଙ୍ଗୀତ, ତାପରେ ହେଉଛି ଆପଣଙ୍କର ଫାଇନ୍ ସୂକ୍ଷ୍ମ ମାଂସପେଶୀର ବିକାଶ, ସ୍ଥୂଳ ମାଂସପେଶୀର ବିକାଶ। ଏଥିପାଇଁ ଆମର ଗୋଟେ ନୂଆ ଅରୁଣିମା ଅଭିଯାନ କାର୍ଯ୍ୟକ୍ରମ ମାଧ୍ୟମରେ 12 ମାସରେ 12ଟି ଥିମ୍ କରାଯାଇଛି। ସେଇ ଥିମ୍ ବେସ୍ଡ ଜିନିଷ ଗୁଡ଼ିକ ଆମର ଏଇଠି ଷ୍ଟଲ୍ରେ ସବୁ ଏକ୍ଜିବିଟ୍ କରାଯାଇଛି। ପିକ୍ଟୋରିଆଲ ମେଥଡ଼ରେ, ଗଳ୍ପ ମାଧ୍ୟମରେ, ଖେଳ ମାଧ୍ୟମରେ ପିଲାମାନେ ମୁଖ୍ୟତଃ ଗପ, ଗୀତ, ନାଚ ଏବଂ ଅଭିନୟ ମାଧ୍ୟମରେ ସମସ୍ତ ଜିନିଷ ଶିକ୍ଷା କରିବାକୁ ଭଲ ପାଆନ୍ତି। ଏଇ ମାଧ୍ୟମରେ ସେମାନେ କିପରି ଭାବେ ତାଙ୍କର ଭାଷାର ବିକାଶ ହେଇଯାଏ, ସେମାନେ ନିଜେ ବି ଜାଣିପାରନ୍ତିନି ଆଉ ସେମାନେ ସେଗୁଡ଼ିକ ବହୁତ ଏନ୍ଜୟ କରନ୍ତି। ଏଇ ଏଜ୍ର ଗ୍ରୁପ୍ର ପିଲାମାନଙ୍କର ସାଧାରଣ ଲକ୍ଷଣ ହେଲା ଗପ ମାଧ୍ୟମରେ ଶୁଣିବା, ଲୋରି ମାଧ୍ୟମରେ, ଲୁଲାବାଇ ମାଧ୍ୟମରେ ଆମେ ସବୁ ସେମାନଙ୍କୁ କେମିତି ଶିକ୍ଷା ଦେଇପାରିବେ ହୋମ୍ ଭିଜିଟ୍ରେ, କେମିତି ପ୍ରେଗନାଣ୍ଟ ମଦର ମାନେ ନିଜର କେୟାର ନେବେ, ଲାକ୍ଟେଟିଂ ମଦର ମାନେ କି ନିଜର କେୟାର ନେବେ, ଅର୍ଥାତ୍ nursing mother 0 to 6 year, 6 month ପାଇଁ ସେମାନଙ୍କୁ ଆମର ଛତୁଆ ଦିଆଯାଉଛି। ଏଇଠି ଆମର ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାରେ ଆପଣ ଦେଖନ୍ତୁ, ନ୍ୟୁଟ୍ରିସନ୍ କମ୍ପୋନେଣ୍ଟର ଯେଉଁ ଏକ୍ଜିବିଟ୍ କରାଯାଇଛି, କ'ଣ କ'ଣ ଦିଆଯାଉଛି, ତାହାକୁ ମଧ୍ୟ ଆମେ ଏଇ ମାଧ୍ୟମରେ ଆମର ହୋଲ୍ କମ୍ୟୁନିଟିକୁ ଜଣାଇବା ପାଇଁ ଚେଷ୍ଟା କରିଛୁ।
ଛୋଟ ପିଲାମାନେ ତ ପଢ଼ିବାକୁ ଜମା ଭଲ ପାଉନଥିବେ।
ପିଲାମାନେ ହେଉଛି ଫର୍ମାଲ୍ ଏଜୁକେସନ୍ ପୂର୍ବରୁ ଆମେ ତାଙ୍କୁ ପ୍ରିପେୟାର କରୁଛୁ। ମେନ୍ ଉଦ୍ଦେଶ୍ୟ ହେଲା ସେମାନେ ଯେଉଁ ସ୍କୁଲ ଡ୍ରପ୍ ଆଉଟ୍ସ ଆମର କମ୍ ହେଇଯାଉଛି ଅଧିକା, ସେମାନେ ଯେଉଁ ଏଇଠି ଗଳ୍ପ, ଗୀତ, ଅଭିନୟ ମାଧ୍ୟମରେ ଶିକ୍ଷା ପ୍ରଦାନ କରୁଛୁ ଆମେ, ସେମାନେ ଏମିତି ହେଲ୍ଦି ଆଟମୋସ୍ଫିୟରରେ ପଢ଼ିବା ଫଳରେ ସେମାନେ ଆଉ ଭୟ କରିକି ଅଧା ବାଟରୁ ପାଠ ଛାଡ଼ିକିରି ଆଉ ଆସିବେ ନାହିଁ। ସେଇଟା ମୁଖ୍ୟ ଉଦ୍ଦେଶ୍ୟ ହେଲା ସ୍କୁଲ ଡ୍ରପ୍ ଆଉଟ୍ସ। ଆଉ ଯେଉଁ ମାଆ ମାନେ ପିଲାମାନଙ୍କୁ ଧରନ୍ତୁ ନିଜେ ବହୁତ ବ୍ୟସ୍ତ ରହୁଛନ୍ତି ନିଜର ଘରୋଇ କାମରେ, ଯିଏ ବି ହୁଅନ୍ତୁ, କର୍ମଜୀବୀ ମହିଳା ହୁଅନ୍ତୁ କିମ୍ବା ହାଉସ୍ ମେକର୍ ହୁଅନ୍ତୁ, ସେମାନେ ସେତିକି ସମୟ ଆମର ଯେଉଁ ରହୁଛି ସମରରେ ଏବଂ ଅନ୍ୟ ସବୁ ସିଜନରେ, ସେତିକି ସମୟ ସେମାନେ ନିର୍ଭୟରେ ନିଜ ପିଲାକୁ ଆମର ଅଙ୍ଗନବାଡ଼ିରେ ଛାଡ଼ି ପାରୁଛନ୍ତି। ବିଶେଷତଃ 3 ଟୁ 6 ଇୟର୍ ପିଲାମାନଙ୍କୁ ପ୍ରି ସ୍କୁଲ ଏଜୁକେସନ୍ ପାଇଁ ଛାଡ଼ି ପାରୁଛନ୍ତି।
ଏବେ ତ ପ୍ରାୟ ପ୍ୟାରେଣ୍ଟସ୍ ଚାହୁଁଛନ୍ତି ପ୍ରାଇଭେଟ୍ କିମ୍ବା ସ୍କୁଲରେ ପଢ଼ିବା ପାଇଁ।
ପ୍ରାଇଭେଟ୍ ଶୁଣ, ପ୍ରାଇଭେଟ୍ରେ ଚାହୁଁଛନ୍ତି, କିନ୍ତୁ ସେମାନେ ଥରେ ଆମର ଅଙ୍ଗନବାଡ଼ିକୁ ଆସି ଦେଖନ୍ତୁ କ'ଣ କ'ଣ ସେବା ମିଳୁଛି, ସେମାନେ ନିଶ୍ଚିତ ଭାବରେ ଏନ୍ଜୟ କରିବେ। ଆଉ ଆମର ମଧ୍ୟ ଗୋଟେ ECC day କରାଯାଉଛି ପ୍ରତ୍ୟେକ ମାସର 2 ତାରିଖ ଏବଂ 19 ତାରିଖରେ, ସେଟାକୁ ଆମେ ଅଙ୍କୁର ଦିବସ ବୋଲି କହୁଛୁ।
0 ଟୁ 3 ଇୟର୍ ପିଲାଙ୍କୁ ଆମେ 2 ତାରିଖରେ ଆଉ 19 ତାରିଖରେ ପିଲାମାନଙ୍କୁ 3 ଟୁ 6 ଇୟର୍ ପିଲାମାନଙ୍କର କ'ଣ ସବୁ ଡେଭଲପମେଣ୍ଟ, ମାଇଲଷ୍ଟୋନ୍ ଡେଭଲପମେଣ୍ଟ କ'ଣ ହେଉଛି, ସେମାନଙ୍କର ଯେଉଁ ବୟସରେ ଯେଉଁ ପ୍ରକାର, ଧରନ୍ତୁ ଆଉ ଗୋଟେ ପିଲାଟେ ପ୍ରଥମେ ଜନ୍ମ ହେଲା, ତାପରେ ଯେତିକି ମାସରେ ଧରନ୍ତୁ ତାର ଆଣ୍ଠେଇବ, ଗୁରୁଣ୍ଡିବ, ଖାଦ୍ୟ କେଉଁ କେଉଁ ବୟସ ଅନୁସାରେ କି କି ପ୍ରକାର ଖାଦ୍ୟ ସେମାନଙ୍କୁ ଦେବା ଦରକାର। 6 ମନ୍ଥ ପରେ ସେମାନଙ୍କୁ ଆମେ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ଦେଉଛୁ। କମ୍ପ୍ଲିମେଣ୍ଟାରୀ ଫିଡ଼ିଂରେ କ'ଣ କ'ଣ ଖାଇବାକୁ ଦେବା ଦରକାର, ଏମିତି ଆମର ବିଭିନ୍ନ ପ୍ରକାର କମ୍ୟୁନିଟି ବେସ୍ଡ ଇଭେଣ୍ଟ ମାଧ୍ୟମରେ ସେମାନଙ୍କୁ ଆମେ ଶିକ୍ଷା ଦେଉଛୁ। ଯେଉଁଟା ନିଶ୍ଚିତ ଭାବରେ ଉନ୍ନତ ମୁଁ କହିବି।
ପ୍ରାଇଭେଟ୍ ସ୍କୁଲ ଠାରୁ ଏହାର ଭଲ।
ସବୁ ଏଇ ଆପଣଙ୍କ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ମୁଁ ଆମର ସମସ୍ତ ସମଗ୍ର ଯେଉଁମାନେ ବି ଭ୍ୟୁ କରୁଛନ୍ତି ଆପଣମାନଙ୍କର ଏଇ ପ୍ରୋଗ୍ରାମ, ଆମେ ନିଶ୍ଚିତ ଭାବରେ ଅନୁରୋଧ କରିବୁ ଯେ ସେମାନେ ତାଙ୍କ ପିଲାମାନଙ୍କୁ ଅଙ୍ଗନବାଡ଼ିରେ ଛାଡ଼ି ଦେଖନ୍ତୁ ଆଉ ସେମାନେ କିଛି ଆମକୁ ସମୟ ଦିଅନ୍ତୁ। ଅଙ୍ଗନବାଡ଼ିରେ ଛାଡ଼ିବା ପରେ ନିଶ୍ଚିତ ଭାବରେ ପ୍ୟାରେଣ୍ଟସ୍ ମାନେ ଖୁସି ହେବେ ଯେ ସେମାନେ ଏତେ ସୁନ୍ଦର ଘରେ ଥିବାବେଳେ ସେମାନଙ୍କର କ'ଣ ଡେଭଲପମେଣ୍ଟ ହେଇଥିଲା ଆଉ କିପରି ଅଲରାଉଣ୍ଡ ଡେଭଲପମେଣ୍ଟ କରିବା ପାଇଁ ଆମେ ସମର୍ଥ ହେଉଛୁ।